ସମ୍ବଲପୁରୀ ଦିବସ ଉପଲକ୍ଷେ ଆଜି ଭୁବନେଶ୍ୱର ବିଜେପି ମହିଳା ମୋର୍ଚ୍ଚାର ସଭାପତି ମୋର ସାନ ଭଉଣୀ ସୁବାସିନୀ ପୃଷ୍ଟିଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ। ରାଜ୍ୟର ମଧ୍ୟ ଭଉଣୀମାନେ ଅଛନ୍ତି ଏବଂ ବିଭିନ୍ନ କମିଟିରେ ଥିବା ସମସ୍ତ ଭଉଣୀମାନଙ୍କୁ ଆଜି ସମ୍ବଲପୁର ଦିବସରେ ଅଭିନନ୍ଦନ ଜଣାଉଛି। ପ୍ରଥମତଃ ଓଡ଼ିଆ ଅସ୍ମିତା କଥା ଯଦି ଆମେ କହିବା, ତାହେଲେ ଜଗନ୍ନାଥଙ୍କ ସଂସ୍କୃତି, ଓଡ଼ିଶାର ଭାଷା ସହିତ ସମ୍ବଲପୁରୀ ଯେଉଁ ରହିଛି, ସମ୍ବଲପୁରୀ ଶାଢ଼ୀ, ତାର ମର୍ଯ୍ୟାଦା ମଧ୍ୟ ସେଥିରେ ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ହେଉଛି ଆମର ଗୁରୁଜୀ ବହିଦାରଙ୍କର ଜନ୍ମଦିନ ଏବଂ ସେଇ ଉପଲକ୍ଷେ ମଧ୍ୟ ସମସ୍ତେ ଆଜି ସମ୍ବଲପୁରୀ ସଂସ୍କୃତିକୁ ଆମେ କେମିତି ରକ୍ଷା କରିବା, ଏ ସମସ୍ତ ଦାୟିତ୍ୱ ହେବା ଦରକାର। ଏବଂ ବୁଣାକାରମାନେ କିଭଳି ଭାବରେ ତାଙ୍କର ମୂଲ୍ୟ ପାଇବେ, ଏଇଟା ଆମ ନୂତନ ସରକାରଙ୍କ ପାଖରେ ମଧ୍ୟ ଏଇଟା ଗୋଟେ ବଡ଼ ଆମ ତରଫରୁ ଗୋଟେ ଅନୁରୋଧ ରହିଛି ଯେ ପ୍ରକୃତରେ ଯେଉଁ ମିଡ଼ିଲ୍ ମ୍ୟାନସିପ୍ ରହୁଛି, ଆପଣ ଦେଖନ୍ତୁ ପ୍ରତ୍ୟେକ ରାଜ୍ୟର ଗୋଟିଏ ବ୍ରାଣ୍ଡ ରହିଛି, ଆଉ ସବୁଠୁ ସମ୍ବଲପୁରୀ ବ୍ରାଣ୍ଡ ବହୁତ କଷ୍ଟଲି ମଧ୍ୟ ଏବଂ ସାଧାରଣ ଭାବରେ ଭଲ କ୍ୱାଲିଟିର ଯେଉଁଟା କଟନ୍ ରହିଛି, ସେଇଟା କେବଳ ଓଡ଼ିଶା କି ଭାରତ ନୁହେଁ, ପୃଥିବୀରେ ବିଶ୍ୱବିଖ୍ୟାତ। ଏବଂ ଆମେ ଓଡ଼ିଆ ହିସାବରେ ସମସ୍ତେ ଚେଷ୍ଟା କରିବା ଯେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ସମସ୍ତେ ସମ୍ବଲପୁରୀକୁ ଆପଣାନ୍ତୁ, ଯାହାଦ୍ୱାରା କି ବୁଣାକାରମାନେ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେଇପାରିବ। ସେଇଟା ଆମ ପାଇଁ, ସମସ୍ତଙ୍କ ପାଇଁ। ଆଜି ଆମେ ସମସ୍ତେ ଭଉଣୀମାନେ ଏକତ୍ରିତ ହେଇଛୁ, ସମସ୍ତେ ଆସିଛନ୍ତି ସମ୍ବଲପୁରୀ ବସ୍ତ୍ରରେ। ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ସପ୍ତାହରେ ଗୋଟେ ଦିନ ସବୁ ଭାଇମାନେ ମଧ୍ୟ ସମ୍ବଲପୁରୀ ସାର୍ଟ ପିନ୍ଧନ୍ତୁ।
ପ୍ରଥମ ସମ୍ବଲପୁରୀ ଦିବସରେ ସାରା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବିଜେପି ପାର୍ଟି ଅଫିସର ସମସ୍ତ ମହିଳା ମା ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଦିନରେ ସମ୍ବଲପୁରୀ ଦିବସ ଆମ ରାଜ୍ୟର ପରିଚୟ। ଆପଣ ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ପୋଷାକ, ଲୁଙ୍ଗି ଗାମୁଛା ଠାରୁ ଆରମ୍ଭ କରି ଖଦି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆଜି ସାରା ବିଶ୍ୱରେ ତା'ର ପରିଚୟ ସୃଷ୍ଟି କରିଛି। ବିଶେଷ କରି ଆପଣ ଦେଖନ୍ତୁ, ସମ୍ବଲପୁରୀର ବହୁତ ଗୁଡ଼ିଏ ଗୀତ ଆମେରିକା, ଫରେନ୍, ଜାପାନରେ ମଧ୍ୟ ବୋଲାଯାଉଛି। ରଙ୍ଗବତୀ ଗୀତ ସେଥିମଧ୍ୟରୁ ଅନ୍ୟତମ। ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସମସ୍ତ ଗୁରୁଜନ ନେତୃମଣ୍ଡଳୀ ଏଇ ଦିବସକୁ ପାଳନ କରୁଛନ୍ତି। ପାର୍ଟି ଅଫିସରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆମର ସଂସ୍କୃତି, ଆମ ପରମ୍ପରା, ଆମର ବେଶ ପୋଷାକକୁ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଛନ୍ତି। ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଆଜି ଆମେ ଆମର ପରିଚୟ ସୃଷ୍ଟି କରିଛୁ, ଓଡ଼ିଶାରେ ସରକାର ଗଠନ କରିଛୁ ଏବଂ ଏ ସରକାର ପ୍ରତ୍ୟେକ ନାରୀକୁ ସମ୍ମାନ ଦିଅନ୍ତି ଏବଂ ସାରା ଭାରତବର୍ଷରେ ଏ ସରକାର ଓଡ଼ିଶାକୁ ଏକ ନମ୍ବର କରିବେ। ଆମର ଅସ୍ମିତାର କଥା, ଆମର ମହିଳାଙ୍କର କଥା, ଆମ ବେଶ ପୋଷାକର କଥା, ଆମ ସଙ୍ଗୀତର କଥା, ଆକୁ ଆମେ ଆଜି ସ୍ୱାଗତ କରୁଛୁ ଏବଂ ଏଥିପାଇଁ ସମସ୍ତ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଏବଂ ନେତୃମଣ୍ଡଳୀକୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ମଧ୍ୟ ଏଥିରେ ସାମିଲ ହେବାକୁ ନିଜକୁ ଗର୍ବ ଅନୁଭବ କରୁଛି।
ଆଜି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭଉଣୀ ସୁବାସିନୀ ପୃଷ୍ଟିଙ୍କ ନେତୃତ୍ୱରେ ଆଜିର ଏ କାର୍ଯ୍ୟକ୍ରମ ହେଇଛି। ଆମର ଯେଉଁଟାକି ଆମର ସାହିତ୍ୟର ସାଧକ ଯିଏ ଗୁରୁ ସତ୍ୟ ବହିଦାରଜୀଙ୍କର, ସ୍ୱର୍ଗତ ସତ୍ୟ ବହିଦାରଜୀଙ୍କର ଆଜି ହେଉଛନ୍ତି ଜନ୍ମ ଦିବସ, ଯେଉଁଟାକି ଯାହାଙ୍କୁ ପାଳନ କରିବା ପାଇଁ କି ଆମେ ଏଇଟାକୁ ମନେ ପକାଇବା ପାଇଁ ଏ ଦିବସକୁ ରଖିଛୁ। ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି କଥା କୁହନ୍ତୁ, ସବୁଠାରୁ ନିଆରା। ଆଜି ସମସ୍ତ ଭଉଣୀମାନେ ଆଜି ଦେଖୁଛନ୍ତି, ସମସ୍ତେ ଆଜି ସମ୍ବଲପୁରୀ ଶାଢ଼ୀରେ ଏଇଠି ପାର୍ଟି ଅଫିସରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆଉ ଏଇ ଯେଉଁ ବାର୍ତ୍ତାଟା ହେଉଛି ସବୁ ଦିଗକୁ ଯିବା ଦରକାର, ଯେଉଁଟାକି ଆପଣଙ୍କର ଯେଉଁଟାକି ଆମର ଯେଉଁ ବେଶ ପୋଷାକ ଅଛି ତାର ପରିଚୟ ମଧ୍ୟ ଓଡ଼ିଶାରେ ଗୋଟେ ନିଆରା ଅଛି। ପଶ୍ଚିମ ଓଡ଼ିଶାର କଥା କହିଲେ ସବୁ ଜାଗାର ଏକ ନିଆରା ପର୍ବ ହେଉଛି। ସମ୍ବଲପୁରୀ ଶାଢ଼ୀ କଥା କୁହନ୍ତୁ, ଏ ସବୁ କଥାକୁ ନେଇକି ଆଜି ସବୁ ଭଉଣୀମାନେ, ଆମେ ଆଜି ମହିଳା ମୋର୍ଚ୍ଚାର ସବୁ ଭଉଣୀମାନେ ଆଜି କାର୍ଯ୍ୟାଳୟରେ ଏକତ୍ରିତ ଅଛୁ।